ପସ୍କୋ ଧକ୍କା ପରେ ବି ଓଡ଼ିଶା ଉପରୁ ଆସ୍ଥା ହରାଇ ନାହିଁ ଦକ୍ଷିଣ କୋରିଆ। ଆଜି ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ ଚୋ ହ୍ୟୋନ୍ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ପସ୍କୋ ବ୍ୟତୀତ ଅନ୍ୟ କିଛି କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ କୋରିଆ ଆଗ୍ରହୀ ଥିବା ହ୍ୟୋନ୍ ସଂକେତ ଦେଇଛନ୍ତି। ଏପଟେ ଜୁଲାଇ 2017 ସୁଦ୍ଧା ଓଡ଼ିଶା ପ୍ରକଳ୍ପ ସମ୍ଭବ ନୁହେଁ ବୋଲି ଗ୍ରୀନ୍ ଟ୍ରିବ୍ୟୁନାଲରେ ପକ୍ଷ ରଖିଛନ୍ତି ପସ୍କୋ କର୍ତ୍ତୃପକ୍ଷ।
ଓଡ଼ିଶାକୁ ବାଏ ବାଏ କରିବା ସ୍ଥିତିରେ ପସ୍କୋ। ତଥାପି ଅନ୍ୟ କେତେକ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଆଗ୍ରହୀ ଅଛି ଦକ୍ଷିଣ କୋରିଆ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି କୋରିଆ ରାଷ୍ଟ୍ରଦୂତ ଚୋ ହ୍ୟୋନ୍। ନବୀନ ଓ ହ୍ୟୋନ୍ଙ୍କ ଏହି ସାକ୍ଷାତକୁ ସୌଜନ୍ୟମୂଳକ କୁହାଯାଉଥିଲେ ବି ପୁଞ୍ଜିନିବେଶ ଓ ବାଣିଜ୍ୟିକ ସୁଯୋଗ ନେଇ ଆଲୋଚନା ହୋଇଥିବା ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି।
POSCO issue, unfortunately, it has not developed well. Korea has many other things to offer, not just POSCO. So many business sectors which are interested in India. So please do not be, well, we should not be hostage by POSCO issue here.
ଏପଟେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ହୋଇଛି ପସ୍କୋ ପ୍ରକଳ୍ପ ସମ୍ପର୍କରେ ଶୁଣାଣି। ଏପର୍ଯ୍ୟନ୍ତ ନିର୍ମାଣ କାମ ଆରମ୍ଭ ହୋଇନଥିବାରୁ 2017 ଜୁଲାଇ ଶେଷ ସୁଦ୍ଧା ଓଡ଼ିଶା ପ୍ରକଳ୍ପ ହୋଇପାରିବନି ବୋଲି ପସ୍କୋ କର୍ତ୍ତୃପକ୍ଷ କହିଛନ୍ତି। ପ୍ରକଳ୍ପ ଆଗରେ ଅନେକ ବାଧା ଥିବାରୁ ଏହା ସମ୍ପୂର୍ଣ୍ଣ ହୋଇପାରୁନି ବୋଲି ପସ୍କୋ ଜଣାଇଛି।
कि उनको 2017 तक जो है प्रोजेक्ट का काम खत्म करना था और कमीशन होना था, जो कि अभी पॉसिबल नहीं है, क्योंकि उन्होंने ना लैंड एक्विजिशन के बाद प्रोजेक्ट का काम शुरू नहीं कर पाए। कोर्ट ने भी ये कहा कि इसलिए जो अपील है वो इनफ्रक्चुअस हो गया है और अगर बाई चांस वो कभी करने चाहते हैं तो एप्लीकेंट को खबर देंगे और ट्राइब्यूनल के सामने भी आएंगे, तभी जाके केस आगे बढ़ सकता है।
ଯେ ଗ୍ରୀନ୍ ଟ୍ରିବ୍ୟୁନାଲରେ ପୋସ୍କୋ ତାର ଆଭିମୁଖ୍ୟ, ତାର ସ୍ଥିତି କ୍ଲିୟର କରିଛି, ସ୍ପଷ୍ଟ କରିଛି। ସେଇଟା ହେଲା ଯେ ସେଇ ଆଉ ବର୍ତ୍ତମାନ 2017 ତ ସୁଦ୍ଧା କରିବାର ନାହିଁ, କିନ୍ତୁ କୌଣସି କାମ, ଏନି ୱାର୍କ, କୌଣସି କାମ କରିବା ଅବସ୍ଥାରେ ସେ ନାହିଁ।
ନୂଆ ଏମ୍ଏମ୍ଡିଆର୍ ଆଇନ ଆସିବା ପରେ ପସ୍କୋକୁ ବିନା ବାଧାରେ ଖଣି ମିଳିବା ଆଶା ମଉଳି ଯାଇଥିଲା, ଯେଉଁଥିପାଇଁ ପସ୍କୋ ଓଡ଼ିଶା ପ୍ରକଳ୍ପ କରିବାକୁ ଚାହୁଁନଥିବା ଚର୍ଚ୍ଚା ହେଉଛି। କ୍ୟାମେରାମ୍ୟାନ୍ ଗୋପାଳ ବର୍ମା ଓ ସନ୍ତୋଷ ତରାଇଙ୍କ ସହ ବିଭୂତି ପତି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।